ଖୋଲିବାକୁ ଯାଉଛି ସେହି ରହସ୍ୟ, ସାମ୍ନାକୁ ଆସିବାକୁ ଯାଉଛି ସେହି ସତ। ଆଉ ଲୋକଲୋଚନକୁ ପଡ଼ିବାକୁ ଯାଉଛି ସେହି ଅଲୌକିକ ଦୃଶ୍ୟ, ଯାହା ପିଢ଼ି ପିଢ଼ି ଧରି ଲୋକଙ୍କୁ ଅଛପା ଥିଲା। ଆଜି ତାହା ଉପରୁ ପରଦା ଉଠିବାକୁ ଯାଉଛି। ଆଉ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ସେହି ଯାଦୁର କବାଟ, ଯାହା ଭିତରେ ଲୁଚି ରହିଛି ହୀରା, ନୀଳା ମୋତି ଆଉ ସୁନାର ମୁକୁଟ। ଦର୍ଶକ ବନ୍ଧୁ, ରହସ୍ୟ ଭିତରେ ରହସ୍ୟ ହେଉଛି ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର। ଆଉ ତାଠାରୁ ବଡ଼ ରହସ୍ୟ ହେଉଛି ଶ୍ରୀମନ୍ଦିର ଭିତରେ ଥିବା ସେଇ ରତ୍ନ ଭଣ୍ଡାର, ଯେଉଁ ଭଣ୍ଡାରର ରହସ୍ୟ ଯୁଗ ଯୁଗ ଧରି ଖାଲି ଲୋକଙ୍କ କେବଳ ଭାବନାରେ ରହିଆସିଛି। ଆଉ ଯେଉଁ ଭଣ୍ଡାରର ରହସ୍ୟ କେବଳ ଲୋକଙ୍କ ମନର ପ୍ରଶ୍ନ ହୋଇ ରହିଆସିଛି, ତାହା ଆଜି ସମସ୍ତଙ୍କ ସାମ୍ନାକୁ ଆସିବାକୁ ଯାଉଛି। ହଜାର ହଜାର ବର୍ଷର ରତ୍ନ ଭଣ୍ଡାରକୁ ନେଇ ଲୋକଙ୍କ ମନରେ ହଜାର ହଜାର ପ୍ରଶ୍ନ ଆସି ଠିଆ ହୋଇଥିବା ବେଳେ ତାହାର ଉତ୍ତର ପାଇଁ ଲୋକଙ୍କୁ ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡ଼ିଥିଲା। ଆଉ ଏବେ ସେହି ଉତ୍ତର ଧୀରେ ଧୀରେ ଲୋକଙ୍କ ଜାଣତକୁ ଆସିବାକୁ ଯାଉଛି। କେହି କେହି କହୁଥିଲେ ରତ୍ନଭଣ୍ଡାରରୁ ଶୁଭୁଛି ବିକଟାଳ ଶବ୍ଦ। କେହି କେହି କହୁଥିଲେ ରତ୍ନଭଣ୍ଡାରର କବାଟକୁ ଜଗୁଛି ବାସୁକି ନାଗ। ଆଉ ଶୁଣିବାକୁ ମିଳୁଥିଲା ରତ୍ନଭଣ୍ଡାର ଭିତରକୁ ଯିଏ ଯାଉଛି ତାକୁ କାଳ ମାଡ଼ି ବସୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ପୂର୍ବରୁ ଶୁଣାଯାଉଥିବା ଏହି କଥାଗୁଡ଼ାକ କେତେ ଦୂର ସତ? କ'ଣ ସତରେ ରତ୍ନଭଣ୍ଡାରକୁ ଯିଏ ଯାଉଛି ତାର ପ୍ରାଣବାୟୁ ଉଡ଼ି ଯାଉଛି, ନା କ'ଣ ସତରେ ରତ୍ନଭଣ୍ଡାର ଭିତରକୁ ଗଲେ ବାସୁକି ନାଗ ଦଂଶି ଦେଉଛି? ଯାହାକି ଏବେ ସବୁ ଜଣା ପଡ଼ିବାକୁ ଯାଉଛି। ଶ୍ରୀମନ୍ଦିରର ଶହ ଶହ ରହସ୍ୟ ଭିତରେ ରତ୍ନଭଣ୍ଡାର ରହସ୍ୟ ଅନ୍ୟତମ। ଆଉ ତାର ରହସ୍ୟ ଭିତରୁ କାଣିଚାଏ ବି ମଣିଷ ଦୃଷ୍ଟିକୁ ଆସିପାରି ନାହିଁ। କିନ୍ତୁ ଆଗାମୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସେହି ରହସ୍ୟ ଖୋଲିବାକୁ ଯାଉଛି। ଆଗାମୀ 2024 ମସିହା ରଥଯାତ୍ରା ସମୟରେ ଖୋଲାଯିବ ମହାପ୍ରଭୁଙ୍କ ସେ ଅସଂଖ୍ୟ ରହସ୍ୟଧାରୀ ରତ୍ନଭଣ୍ଡାର। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଏସ୍ଆଇ ପକ୍ଷରୁ ରତ୍ନଭଣ୍ଡାରର ଯାଞ୍ଚ ପାଇଁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖାଯିବା ପରେ ଏହି ପ୍ରସଙ୍ଗ ଆଜି ଆଲୋଚନା ହୋଇ ରତ୍ନଭଣ୍ଡାର ଖୋଲାଯିବା ନେଇ ନିଷ୍ପତ୍ତି ହୋଇଛି। ଆସନ୍ତା ରଥଯାତ୍ରା 2024 ସମୟରେ ଭିତର ରତ୍ନଭଣ୍ଡାର ଖୋଲି ଏଏସ୍ଆଇ ଦ୍ୱାରା ଯାଞ୍ଚ କରାଯିବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଏକ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଦିଆଯିବ। ସୁପ୍ରିମକୋର୍ଟ ଅବା ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ତତ୍ତ୍ୱାବଧାନରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ଭିତର ରତ୍ନଭଣ୍ଡାର ଖୋଲାଯାଉ ବୋଲି ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ତେବେ ଏହା ପୂର୍ବରୁ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ରତ୍ନଭଣ୍ଡାରର ସ୍ଥିତିକୁ ଯାଞ୍ଚ କରାଯିବ। ଏଏସ୍ଆଇ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଇଞ୍ଜିନିୟର ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନଙ୍କୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ କରାଯିବା ପରେ ରିପୋର୍ଟକୁ ଅନୁଧ୍ୟାନ କରାଯାଇ ସରକାରଙ୍କୁ ମଧ୍ୟ ଏନେଇ ଅବଗତ କରାଯିବ। ତେବେ ରଥଯାତ୍ରା ସମୟରେ ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରୁଥିବା ବେଳେ ସେହି ସମୟ ହିଁ ରତ୍ନଭଣ୍ଡାର ଯାଞ୍ଚର ପ୍ରକୃଷ୍ଟ ସମୟ ବୋଲି ପରିଚାଳନା କମିଟିରେ ମତ ପ୍ରକାଶ ପାଇଛି। ଆଉ ତାପରେ ନିଆଯାଇଛି ଏତେ ବଡ଼ ନିଷ୍ପତ୍ତି।
हमारा फाइनल जो इशू इम्पोर्टेंट डिस्कशन ହେଲା, ସେଟା ରହୁଛି ରତ୍ନ ଭଣ୍ଡାର। ସବୁ ମ୍ୟାନେଜିଂ କମିଟି ମାନଙ୍କୁ ଅବଗତ କରାଗଲା କି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ରତ୍ନ ଭଣ୍ଡାର ଇନ୍ସପେକ୍ସନ ପାଇଁ ଚିଫ୍ ଆଡମିନିଷ୍ଟ୍ରେଟର ଟେମ୍ପଲକୁ ଲେଟର କରାଯାଇଛି। ସେ ଲେଟରରେ ସେମାନେ ରତ୍ନ ଭଣ୍ଡାରକୁ ଇନ୍ସପେକ୍ସନ କରିବା ପାଇଁ ରିକ୍ୱେଷ୍ଟ କରିଛନ୍ତି और ନେସେସରି ସପୋର୍ଟ ମାଗୁଛନ୍ତି। 2018ରେ ବି ଏଏସ୍ଆଇ ଗୋଟେ ଏମିତି ରିକ୍ୱେଷ୍ଟ କରିଛନ୍ତି, ଯେଉଁଥିରେ କି ସେମାନେ ସ୍ପେସିଫିକାଲି ଯେଉଁ ସମୟରେ हमारा ମହାପ୍ରଭୁଙ୍କର ରଥଯାତ୍ରା ଚାଲିଛି और ଲର୍ଡ ମାନେ जो हमारा ମହାପ୍ରଭୁ ମାନେ ମନ୍ଦିର ଭିତରେ ରହୁନାହାନ୍ତି, ସେ ସମୟରେ ସେମାନେ ଇନ୍ସପେକ୍ସନ କରିବା ପାଇଁ ପରମିଶନ ମାଗିଛନ୍ତି। ଆମର ଏଇ ଲେଟର ଉପରେ और ଏଏସ୍ଆଇର ରିକ୍ୱେଷ୍ଟ ଉପରେ ଡିଟେଲ ଡିସ୍କସନ କରାଗଲା ମ୍ୟାନେଜିଂ କମିଟିରେ ଆଜି। और ଅଲଗା ଅଲଗା ଯୋଉ ଇସ୍ୟୁଜ ରହୁଛି हमारा ଇନ୍ସପେକ୍ସନକୁ ନେଇକରି କି ଯଦି ନର୍ମାଲ ସମୟରେ ଇନ୍ସପେକ୍ସନ କରାଯିବ ତ କୋଉ କୋଉ ପ୍ରକାରର ଇସ୍ୟୁ ଆରାଇଜ ହେବ, ରଥଯାତ୍ରା ବେଳେ ଇନ୍ସପେକ୍ସନ କରାଯିବ ତ କୋଉ କୋଉ ପ୍ରକାରର ଇସ୍ୟୁ ଆରାଇଜ ହେବ। ଡିଟେଲ ଡିସ୍କସନ କଲା ପରେ ଏ ଡିସିଜନ କରାଗଲା କି ରଥଯାତ୍ରା ବେଳେ ଯଦି ଆମେ ଇନ୍ସପେକ୍ସନ ପାଇଁ ଆଲାଉ କରିବା ଏଏସ୍ଆଇ କୁ, ତ କୌଣସି ପ୍ରକାରର ନୀତିରେ ପ୍ରୋବ୍ଲେମ ଆସିବନି ମହାପ୍ରଭୁଙ୍କର और जो ଲକ୍ଷ ଲକ୍ଷ ଲୋକମାନେ ଦର୍ଶନ ପାଇଁ ମନ୍ଦିର ଯାଉଛନ୍ତି, ତାଙ୍କର ଦର୍ଶନ ବ୍ୟବସ୍ଥା ବି ଭଲ ଭାବରେ ଚାଲୁ ରହିପାରିବ। ସେଥିପାଇଁ ମ୍ୟାନେଜିଂ କମିଟି ଏକମତ ହେଲେ କି ନେକ୍ସଟ ରଥଯାତ୍ରା, ମାନେ 2024 ର ଯୋଉ ରଥଯାତ୍ରା ହବ, ସେ ସମୟରେ ଏଏସ୍ଆଇ କୁ ଇନ୍ସପେକ୍ସନ କରିବା ପାଇଁ ଗୋଟେ ରିକମେଣ୍ଡେସନ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେବା କି ମ୍ୟାନେଜିଂ କମିଟି ଏଗ୍ରି କରୁଛି और ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ରିକମେଣ୍ଡେସନ ଦିଆଯିବ କି ନେକ୍ସଟ ଇୟର ରଥଯାତ୍ରା ବେଳେ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଯୋଉ ଟିମ୍ ରହୁଛି, ସେମାନେ ଆମର ରଥଯାତ୍ରା ରତ୍ନଭଣ୍ଡାର, ଇନର ରତ୍ନଭଣ୍ଡାର ଇନ୍ସପେକ୍ସନ କରିପାରିବେ।
ପୁରୀରୁ ବିରଞ୍ଜନ ମଲ୍ଲିକ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।